ନମସ୍କାର ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ମୋର ଓଡ଼ିଆ ବ୍ଲଗ୍ ଲିପା ଆଜି ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆଉ ଆଶା କରେ ଆପଣମାନେ ଭଲ ଥିବେ। ମୁଁ ବି ବହୁତ ଭଲରେ ଅଛି। ହଁ, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ ପ୍ଲିଜ୍। ଆଉ କେମିତି ଅଛନ୍ତି? ମୁଁ 2 ଦିନ ହେଲା ହିଁ ବ୍ଲଗ୍ ଷ୍ଟାର୍ଟ କରିନଥିଲି, କାହିଁକିନା ମୋ ପୁଅ ଦେହ ବହୁତ ଖରାପ ଥିଲା, ବହୁତ ଜ୍ୱର ହେଇଯାଇଥିଲା। ଯେଉଁ ବହୁତ ମେଡ଼ିସିନ ଖାଇବାରୁ କମୁନଥିଲା। ଏବେ ଟିକେ ଭଲ ଅଛି ମୋ ଦେହ, ପୁଅ ଦେହ। ମୁଁ ସେଥିଲାଗି ଆଜି ଗୋଟେ ଭିଡ଼ିଓ ପୋଷ୍ଟ କରିଛି। ଆଉ ଚାଲନ୍ତୁ ଦେଖିବା ମା କେମିତିକା ବନଉଛନ୍ତି ସଜନା ଛୁଇଁ, ଆଳୁ, ବଢ଼ି, ବାଇଗଣ ତରକାରୀ। ଆପଣଙ୍କୁ ଦେଖିବି, ଚାଲନ୍ତୁ। ମାନେ ମୋ ବୋଉ ସଜନା ଛୁଇଁ, ବାଇଗଣ, ବଢ଼ି, ଦେଶୀ ବାଇଗଣ ତରକାରୀ କରିଛି। ଦେଖନ୍ତୁ, ଇଏ ବଢ଼ି, ଏ ସଜନା ଛୁଇଁ କାଟିକି ରଖିଛି, ଏଠି ତରକାରୀ ବସେଇଛି। ତରକାରୀଟା ବହୁତ ବଢ଼ିଆ ହେଇଛି। ଆପଣମାନେ ଯିଏ ବି ଖାଇବେ ଆସିବେ। ଦେଖନ୍ତୁ। ଆମର ବୁଲେଇକିରି ଦେଖନ୍ତୁ। ଆମ ବାରି ଏ ଶାଗ ବୁଣା ହେଇଛି, ସେଠି ବାଇଗଣ ଗଛ ଲାଗିଛି। ଦେଖନ୍ତୁ, ଏଠି ଖଡ଼ା ଗଛ। ଦେଖନ୍ତୁ, ଆମ ଏଠି ଲଙ୍କା ଲାଗିଛି। ଏ ଲଙ୍କା ଦେଖ, ବଢ଼ିଆ ବଢ଼ିଆ କଳା କଳା ଲଙ୍କା। ଆମ ବାପା ଲଗେଇଛନ୍ତି ସେ ଗଛ। ବଢ଼ିଆ ବଢ଼ିଆ ଲଙ୍କା ହେଇଛି। ଆଉ ଲଙ୍କା ଗଛ ଲାଗିଛି। ସେପଟକୁ ସାରୁ ଲଗେଇଥିଲେ, ନଡ଼ିଆ ଗଛ ବି ଲଗେଇଛନ୍ତି। ଦେଖିବା, ଆମର ସେଠି ବାଲି ଗଦା ହେଇଛି, ଇଟା ଗଦା ହେଇଛି। ଆମର ସିଡ଼ି ଘର କାମ ହେଇନି, ହବ ଆହୁରି। ଦେଖନ୍ତୁ କେତେ ସୁନ୍ଦର ପବନ ଦେଉଛି, ବଢ଼ିଆ ପ୍ଲେସ୍ ଏଠି। ବହୁତ ସୁନ୍ଦର ଲାଗେ ମୋତେ ଆଡ଼େ ବୁଲିବା ପାଇଁ। ଆସିଲେ ସବୁବେଳେ ଇଆଡ଼େ ଆସେ ବୁଲିବା ପାଇଁ। ଦେଖନ୍ତୁ, ପାଗଟା ବି ଆଜି ବହୁତ ଭଲ ଦେଇଛି। ଦେଖନ୍ତୁ, ମୋ ପୁଅର ଦେହ ଖରାପ ହେଇଯାଇଥିଲା, ଜ୍ୱର ହେଇଯାଇଥିଲା। ତା ମୁହଁ କେମିତି ଶୁଖି ଯାଇଛି ପୁରା। ମୋ ସହିତ ଆଇଛି ବୁଲିବାକୁ। ଘରେ ବସି ବସି ତାକୁ ଭଲ ଲାଗୁନଥିଲା, ବୋର୍ ଲାଗୁଥିଲା। ମୁଁ ତାକୁ ସାଙ୍ଗରେ ନେଇକି ଆସିଛି ବୁଲିବା ପାଇଁ। ଏତେ ଅଳ୍ପ ବାଟ, ବହୁତ ଭଲ ଲାଗେ ମୋତେ ଇଆଡ଼େ ବୁଲିବା ପାଇଁ। ମା ପୁଅ ଇଆଡ଼େ ବୁଲିବାକୁ। ବହୁତ ତରକାରୀ ବସେଇଛି, କରିସାରିଲେ ଖାଇବା। ଆଜି ପାଗ ବି ଭଲ ଦେଇଛି, ଖରା ନାହିଁ, ମୌସୁମୀଟା ଭଲ ହେଇଛି ନା ଖରା ଅଛି। ମୋ ପୁଅର ଦେହ ବହୁତ ଖରାପ ହେଇଯାଇଥିଲା, ଜ୍ୱର ମାନେ ଏତେ ଜୋର ଜ୍ୱର ହେଇଥିଲା, ମେଡ଼ିସିନ ଆଣି ଖାଇ ଖାଇ କମିଲାନି ନା କିଛି ନାହିଁ। ଭାରି କଷ୍ଟ ଲାଗିଲା ମୋତେ, ଭାରି ବି ଦୁଃଖ ଲାଗିଲା। ଆଉ ଭିଡ଼ିଓ ବି ମୁଁ କରିପାରିଲି ନାହିଁ 2 ଦିନ ହେଲାଣି। ମୋତେ ଭାରି ବି ଇଏ ଲାଗୁଥିଲା। ଆଉ କ'ଣ କରିବା, ପିଲାଙ୍କ ଦେହ ଖରାପ ନା, ତାଙ୍କୁ ଆଗ ଦେଖିବା ଦରକାର ନିହାତି। ଦେଖନ୍ତୁ, ଶାଶୁ ଘରେ କ'ଣ ଏମିତି ବୁଲିପାରିବା କେଉଁଠି? ବାପ ଘରେ ଯେମିତି ବୁଲିପାରିବା? ଆଉ କ'ଣ ଅଧିକା ବି ମୁଁ କିଛି କହିପାରିବି ନାହିଁ ଆପଣମାନଙ୍କୁ। ପ୍ଲିଜ୍ ମୋତେ ଏତିକି ସାହାଯ୍ୟ କରନ୍ତୁ, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ଗୋଟେ ସବସ୍କ୍ରାଇବ୍ କରନ୍ତୁ। ଆଉ ମୋ ଚ୍ୟାନେଲରେ କିଛି ବି ଭୁଲ ଭାଲ ଥିଲେ ମୋତେ କ୍ଷମା କରିଦେବେ। ଆଉ କ'ଣ କହିବି, ରହୁଛି, ନମସ୍କାର। ଫେର ଦେଖାହେବ ନୂଆ ବ୍ଲଗ୍ରେ ଆପଣଙ୍କ ସହିତ।